ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇଦେବି ଆପଣମାନଙ୍କୁ, ଆପଣମାନେ ଯଦି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିପାରିବେ, କେତେ ଦିନରେ ସାର୍ଟିଫିକେଟ୍ ଆସିବ, କାହିଁକିନା ତାର କଷ୍ଟ କିଛି ନାହିଁ, ଫ୍ରିରେ କରିପାରିବେ। ଯଦି ଆପଣଙ୍କର କେହି ଅଛନ୍ତି ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ତ ଫାଷ୍ଟ ଆପଣମାନଙ୍କୁ ଗୁଗଲରେ ଯିବାର ଅଛି ଆଉ ଟାଇପ୍ କରିବାର ଅଛି ବାର୍ଥ ସାର୍ଟିଫିକେଟ୍। ଯେମିତି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ଏଠି କ୍ଲିକ୍ କରିବେ, ତ ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶାରେ ଯେଉଁ ଏଠି କ୍ଲିକ୍ କରିଦେବାର ଅଛି। ତାପରେ ଏଠି ଦେଖିପାରୁଥିବେ, ଅନଲାଇନ୍ ସିଟିଜେନ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କୁ ଏଠି ରୁରାଲ ଜାଗାରେ ଅଛି ହେଲେ ରୁରାଲ ଦେଇଦେବେ। ଯଦି ଅର୍ବନ, ଯଦି ସହର ଏରିଆରେ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଆପଣମାନେ ଆଡ଼ମିଟ୍ ହେଇଥିଲେ, ଯାହାର ଆପ୍ଲାଏ କରୁଛନ୍ତି, ସେ କେଉଁ ହସ୍ପିଟାଲ ଆଡ଼ମିଟ୍ ହେଇଥିଲା। ତାପରେ ରୁରାଲ ନହେଲେ ଅର୍ବନ ଦେବେ। ତାପରେ ଯଦି ରୁରାଲ ହେଲେ ରୁରାଲ ଦେବେ। ରୁରାଲ ଦେଇକିନା ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବାର ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆପଣଙ୍କୁ କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସେଟା ସିଲେକ୍ଟ କରିବାର ଅଛି। ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଟା କ୍ଲୋଜ୍ କରିଦେବାର ଅଛି ନୋଟିଫିକେସନଟା। ତାପରେ ଏଠି ଆପ୍ଲାଇ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଯଦି ସେଠି କ୍ଲିକ୍ କରିବେ, ଟିକେ ୱେଟ୍ କରିବେ, ଟିକେ ବୁକିଂ ହେବ। ତାପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଯାହା ଡେଟ୍ ଅଫ୍ ବାର୍ଥ ଆପ୍ଲାଏ କରିବେ, ଯେଉଁ ଶିଶୁର, ଚିଲଡ୍ରେନ୍ର, ତାର ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି। ତ ଏଠି ଡେଟ୍, ସେଇ ଡେଟ୍ଟା ଆପଣମାନେ ଏଠି କରିଦେବେ। ସେ ଡେଟ୍ଟା ଦେଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିପାରିବେ କି ମୋବାଇଲ ନମ୍ବର ବି ଦେଇକିନା, ଯଦି ହସ୍ପିଟାଲରେ କେଉଁ ନମ୍ବର ଦେଇଛନ୍ତି ସେଠି, ସେଟା ବି ଦେଇକିନା ଆପଣମାନେ ସର୍ଚ୍ଚ କରିପାରିବେ। ଯଦି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ମୋବାଇଲ ନମ୍ବର ଦେଇକିନା ବି ସର୍ଚ୍ଚ କରିବେ। ଫାଷ୍ଟ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ଫାଷ୍ଟ ଡେଟ୍ ଦେଇଦିଅନ୍ତୁ। ତାପରେ ଏଠି ରେଜିଷ୍ଟ୍ରେସନ ନମ୍ବର ଅଛି। ରେଜିଷ୍ଟ୍ରେସନ ନମ୍ବର ଯଦି ଏଠି କ୍ଲିକ୍ କରିବେ, ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଆଉ ଯଦି ଏଠି କ୍ଲିକ୍ କରିବେ, ତାହେଲେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ଦୁଇଟା ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇବି। ଯଦି ରେଜିଷ୍ଟ୍ରେସନ ନମ୍ବର ମୁଁ ଦେଇଦେଲି ଫାଷ୍ଟ, ତାପରେ ସର୍ଚ୍ଚ, ଯେମିତି ସର୍ଚ୍ଚରେ କ୍ଲିକ୍ କରିବି, ଦେଖିବେ, ସର୍ଚ୍ଚରେ ଯେମିତି କ୍ଲିକ୍ କରି ଏଠି ଆପ୍ଲାଇ ସାର୍ଟିଫିକେଟ୍ ଆସିଗଲା ଅପସନ୍। ତ ବହୁତ ଥର ମୋବାଇଲରେ ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି, କାହିଁକିନା ମୋବାଇଲରେ ପ୍ରାୟ ଲୋକର ଏଠି ମୋବାଇଲ ନମ୍ବର ସେମାନେ ଭୁଲି ଯାଇଥାନ୍ତି। ଯାହାର ମୁଁ ଆପ୍ଲାଏ କରିଛି, ତାଙ୍କ ମୋବାଇଲ ନମ୍ବର ଜଣା ନାହିଁ କି ତାଙ୍କର କେଉଁ ନମ୍ବରଟା ଦିଆହେଇଥିଲା। ତ ଜଣା ନାହିଁ, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ବି ଆପଣମାନେ କରିପାରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପ୍ଲାଇ ଫର୍ ସାର୍ଟିଫିକେଟ୍ରେ ଅପସନ୍ ଅଛି। ତାଙ୍କର ବାପାର ନାଁ, ମାର ନାଁ ଆସିଗଲା। ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଆପ୍ଲାଇ ଫର୍ ସାର୍ଟିଫିକେଟ୍ରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଏଠି ଯେମିତି କ୍ଲିକ୍ କରିବେ, ଫାଷ୍ଟ ଉପରେ ଆପଣମାନଙ୍କୁ ପୁରା ଶୋ କରିବ, ତାଙ୍କର ମା ବାପାର ନାଁ ଶୋ କରିବ। ତ ଫାଷ୍ଟ ଆପଣଙ୍କୁ ଏଠି ମୋବାଇଲ ନମ୍ବର କାଟିଦେବାର ଅଛି। ଏଇଟା ଭୁଲ ନମ୍ବର ଯାହା ବି ଅଛି ତାଙ୍କ ପାଖରେ ଅଛି। ଏବେ ଆପଣଙ୍କୁ ନୂଆ ନମ୍ବର ଦେବାର ଅଛି, ଯେଉଁ ନମ୍ବରଟା ୟୁଜ୍ କରିଛନ୍ତି, କାହିଁକିନା ଯେତେବେଳେ ସାର୍ଟିଫିକେଟ୍ ବାହାର କରିବେ, ସେ ନମ୍ବରଟା ଆପଣଙ୍କୁ OTP ଆସିବ। ତାପରେ ଏଠି ଆପଣଙ୍କୁ ଆଇଡେଣ୍ଟିଟିରେ ଆପଣଙ୍କୁ ଆଧାର ସିଲେକ୍ଟ କରିବାର ଅଛି। ଏଠି ଆପଣଙ୍କ ବାପାର, ଯେଉଁ ଶିଶୁର ଆପ୍ଲାଏ କରିଛନ୍ତି, ତାର ବାପାର ଆଧାର ନମ୍ବରଟା ଦେବେ। ଏଠି ଟାଇଟେଲରେ ଆପଣଙ୍କ ବାପାର ମିଷ୍ଟର ଆଣ୍ଡ ମିସେସ୍ ଯାହାର ବି, ଯଦି ମାର ଦେବେ ବି ଚଳିଯିବ। ଏଠି ଯଦି ଆଧାର ଦେବେ ତ ମାର ଆଧାର ଦେବେ। ତାଇ ସେଠି ଏଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି ମିଷ୍ଟର ମିସେସ୍। ତାପରେ ଆପଣଙ୍କୁ ଆଡ୍ରେସରୁ ସବୁ ଆସିଯିବ। ତାପରେ ଆପଣଙ୍କୁ ଶିଶୁର ନାଁ ଲେଖିବାର ଅଛି। ଏଠି ମେଲ୍ ID mandatory ହେ। ଆପଣଙ୍କୁ ଏଠି ମେଲ୍ ID ଆପଣଙ୍କୁ ଦେବାର ଅଛି। ଯଦି ମେଲ୍ ID ତାଙ୍କର ନାହିଁ କଷ୍ଟମରର କି ଆପଣଙ୍କର ନାହିଁ, ତ ମେଲ୍ ID କାହାରି ଗୋଟେ ଦେବାକୁ ପଡ଼ିବ, କାହିଁକିନା ମ୍ୟାଣ୍ଡେଟୋରୀ ଏଇଟା। ତାପରେ ଏଠି ଆପଣଙ୍କୁ ଆଟାଚ୍ ଡକୁମେଣ୍ଟରେ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କୁ ଆଧାରଟା ଅପଲୋଡ଼ କରିଦେବେ, ବାପାର ନହେଲେ ମାଆର, ଯାହାର ଏଠି ଆପଣ ଭରିଛନ୍ତି ସେଟା ଦେଇଦେବେ। ଯେଉଁକି ଏଠି ଟାଇଟେଲରେ ଭରିଥିଲେ ଫାଦରର, ତ ଫାଦର ଏଠି ସିଲେକ୍ଟ ଅଛି। ମଦର ଯଦି ମଦର ସିଲେକ୍ଟ କରିଦେବେ ଏଠି। ତାପରେ ଏଠି ଛୁଆର ନାଁଟା ଭରିଦେବେ ଏଠି। କି ଭରିଲା ପରେ ଆପଣମାନଙ୍କୁ ତଳେ ଆପଣଙ୍କୁ ଆଉ ସେ ଡକୁମେଣ୍ଟ ବି କହିଥିଲେ, ଆଧାରଟା ଆଉ ଡିସଚାର୍ଜ ପେପରଟା ଲାଗିବ। ଅଦରରେ ଏଠି ଅଦର ଦେଖି ପାରୁଥିବେ। ଏଠି ବାପାର ଦେଇଦେବେ। ବାପାର ଉପରେ ସିଲେକ୍ଟ କରିଛନ୍ତି ତ ବାପାର ଦେଇଦେବେ। ତାପରେ ଏଠି ତଳେ ଆପଣଙ୍କୁ ହସ୍ପିଟାଲ ଡିସଚାର୍ଜ ପେପର ସାର୍ଟିଫିକେଟଟା ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ତଳେ ଆପଣମାନଙ୍କୁ ଅଦରରେ ମାର ଆଧାରଟା ଦେଇଦେବେ। ଯଦି ନେଇ ଦେଇଛନ୍ତି, ତାହେଲେ ବି ଆପ୍ଲାଏ ହେଇଯିବ। ତ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ବତେଇ ଦେଉଛି କେମିତି କରିବେ। ତାପରେ ଡାଉନଲୋଡ଼ କେମିତି କରିବେ, ସେଇଟା ବି ଆପଣଙ୍କୁ ବତେଇଦେବି। ତାପରେ ଆପଣଙ୍କୁ ଅଦରରେ ଆପଣଙ୍କୁ ଏଠି କ୍ଲିକ୍ କରିଦେବାର ଅଛି ଆଉ ଅଦରରେ ଆପଣଙ୍କ ମାଆର ଡକୁମେଣ୍ଟଟା ଦେଇଦେବେ। ଅପଲୋଡ଼ ହେଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ I ଏଗ୍ରିରେ, ଆପଣମାନେ ଦେଖିପାରୁଥିବେ, I agri ଯେତିକି କ୍ଲିକ୍ କରିବେ ଏଠି, ତାପରେ ଏଠି ସବମିଟ୍ର ଅପସନ୍ ଆସିଯିବ। ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ ଯଦି କ୍ଲିକ୍ କରିବେ, ରିସିପ୍ଟଟା ବାହାରିଯିବ। କାହିଁକି 1 ଟଙ୍କା ବି ଆପଣଙ୍କୁ ଲାଗିଲାନି। ଆପଣ ଲାଇଭ୍ ଦେଖିଲେ, ଆପଣଙ୍କୁ ଗୋଟେ ଟଙ୍କା ବି ଲାଗିଲାନି। ଏଇଟା ଏଇ ଫର୍ମଟା ଡାଉନଲୋଡ଼ କରି ରଖି ପକାବେ, ଡାଉନଲୋଡ଼ ପ୍ରିଣ୍ଟ କରି ରଖି ପକାବେ। ତାପରେ ଡାଉନଲୋଡ଼ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଡାଉନଲୋଡ଼ କରିବାକୁ ହେଲେ ଆଉ ଥରେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଲେଖିବାର ଅଛି। ବାର୍ଥ ସାର୍ଟିଫିକେଟ୍ ଏମିତି ସେଟା ଲେଖିଲେ, ଏଠି ଫାଷ୍ଟ ଇଏଟା ମାରିଦେଲେ। ସେଟା ମାରିଲା ପରେ ଆପଣଙ୍କୁ ଏଠି ଅନଲାଇନ୍ ସିଟିଜେନ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେମିତି ଯାଇଥିଲେ ସେମିତି କରିବେ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଏଠି ତଳେ ଆପଣମାନେ ଦେଖିପାରୁଥିବେ, ଏଠି ଚେକ୍ ବାର୍ଥ ଆପ୍ଲିକେସନ୍ ଷ୍ଟାଟସ୍ ଆଉ ଡାଉନଲୋଡ଼ ସାର୍ଟିଫିକେଟ୍, ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଏଠି ଆପଣଙ୍କୁ କେଉଁ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ କି ଡେଥ୍ ସାର୍ଟିଫିକେଟ୍, ତ ବାର୍ଥ ସାର୍ଟିଫିକେଟ୍ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ, ଆପ୍ଲିକେସନ୍ ନମ୍ବର ଦେବେ, ସେ ରସିଦରେ ଅଛି।
ଏଠି ରେଜିଷ୍ଟର ନମ୍ବର ଦେଇକିନା ଆପଣମାନେ ସାର୍ଚ୍ଚରେ କ୍ଲିକ୍ କରିବେ। ସାର୍ଚ୍ଚରେ ଯଦି କ୍ଲିକ୍ କରିବେ, ଏଠି ଶୋ କରିବ। ତାପରେ ଏଠି ଡାଉନଲୋଡ଼ କରିବା ପାଇଁ ସେ ମୋବାଇଲ ନମ୍ବର OTP ଗୋଟେ ଯିବ। OTP ଦେଲା ପରେ ଆପଣ ଡାଉନଲୋଡ଼ କରିପାରିବେ ଆରାମରେ। ସେଟା 3ରୁ 4 ଦିନ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯାଉଛି। ନହେଲେ ସପ୍ତାହେ ଲାଗୁଛି, କିନ୍ତୁ 3 ଦିନ ଭିତରେ ବି ମିଳିଯାଉଛି ସାର୍ଟିଫିକେଟ୍ଟା। ତ I Hope video ଦେଖିକି ନିଶ୍ଚୟ ବୁଝେଇଦେବେ। କିଛି ନ ବୁଝିପାରିଲେ ମୋତେ କମେଣ୍ଟ କରନ୍ତୁ। ଜୟ ହିନ୍ଦ।